ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 17 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଟ୍ରାଫିକ୍ ଜାମ୍ ପାଇଁ ବେଳେବେଳେ ଏତେ ବିରକ୍ତ ଲାଗେ ଯେ ଇଚ୍ଛା ହୁଏ ଏମିତି ଗାଡ଼ି ଥାଆନ୍ତା କି ଉଡ଼ି ଉଡ଼ି ଯାଇ ହୁଅନ୍ତା। ତେବେ ଏହି ଭାବନା ଏବେ ସତ ହେବାକୁ ଯାଉଛି। ଜାପାନର ଏକ ଷ୍ଟାର୍ଟଅପ୍ କମ୍ପାନୀ ଏୟାରୱିଙ୍ଗସ୍ ଟେକ୍ନୋଲୋଜି ଭି ତିଆରି କରିଛି ଏକ ଉଡ଼ନ୍ତା ବାଇକ୍। ଏହାକୁ ଡେଟ୍ରଏଟ୍ ଅଟୋ ଶୋରେ ଲଞ୍ଚ କରାଯାଇଛି। ଏହାକୁ ଏକ୍ସପର୍ଟମାନେ ବହୁତ ପ୍ରଶଂସା କରିଛନ୍ତି। ଉକ୍ତ ବାଇକ୍ର ନାମ ତୁରିଜମୁ ରଖାଯାଇଛି। ଏହି ବାଇକ୍ଟିକୁ ପାଇବାକୁ ହେଲେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଏହାର ମୂଲ୍ୟ $7,77,000 ଥିବାବେଳେ ଭାରତୀୟ ଟଙ୍କାର ମୂଲ୍ୟ 6 କୋଟି 18 ଲକ୍ଷ ଅଟେ। ଏହି ବାଇକ୍ଟିକୁ ପ୍ରତି ଘଣ୍ଟା 100 କିଲୋମିଟର ବେଗରେ ଉଡ଼ିପାରେ। ଏଥିସହିତ ଉଡ଼ିବା ପାଇଁ ବ୍ୟାଟେରୀରୁ ଶକ୍ତି ମିଳିଥାଏ। 2023ରେ ଏହାର ବିକ୍ରି ପାଇଁ ଆମେରିକାରେ ଯୋଜନା ରହିଛି। ପରବର୍ତ୍ତୀ ଖବର। ଭାଙ୍ଗିଲା ବିଶ୍ୱ ରେକର୍ଡ, ମିଳିଲା ବିଶ୍ୱର ସବୁଠାରୁ ଓଜନିଆ ମାଛ। ବଜାରରେ ସାଧାରଣତଃ 50 କିଲୋ ପର୍ଯ୍ୟନ୍ତ ମାଛ ଦେଖିଥିବେ। କିନ୍ତୁ ଯେଉଁ ମାଛ କଥା ଶୁଣିବେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ପର୍ତ୍ତୁଗାଲର ଆଜୋରସ୍ ଉପକୂଳରେ 2744 କିଲୋଗ୍ରାମ ସନଫିସ୍ ମାଛ ଉଦ୍ଧାର। ବୈଜ୍ଞାନିକଙ୍କ ମତରେ ଏହା ହେଉଛି ଭାରୀ ହାଡ଼ ଥିବା ମାଛ। ତେବେ ଦୁଃଖର ବିଷୟ, ମାଛଟି ଜୀବନ୍ତ ଅବସ୍ଥାରେ ମିଳିନାହିଁ। ସୂଚନା ଅନୁସାରେ ହାଡ଼ ଥିବା ମାଛର ଓଜନ କମ୍ ହୋଇଥାଏ। ତେଣୁ ଏହି ମାଛଟି ହାଡ଼ ଥିବା ହେତୁ ସବୁଠାରୁ ଭାରୀ ହାଡ଼ ମାଛ ପାଇଁ ପୂର୍ବ ରେକର୍ଡ ଦକ୍ଷିଣ ସନଫିସ୍ ଥିଲା। ଏହା ଜାପାନର କାମୋଗାୱାଠାରେ ମିଳିଥିଲା। ପରବର୍ତ୍ତୀ ଖବର। ଓଡ଼ିଶାରୁ ଉଠିଲା ଠିକା ନିଯୁକ୍ତି ଉଚ୍ଛେଦକୁ ନେଇ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଚୁକ୍ତିଭିତ୍ତିକ ଗ୍ରୁପ୍ ବି, ସି, ଡି ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଚୁକ୍ତିଭିତ୍ତିକ ନିଯୁକ୍ତି ଦିନଠାରୁ ଲାଗୁ ହେବ ଇନକ୍ରିମେଣ୍ଟ ଓ ଯେଉଁମାନେ 6 ବର୍ଷ ପୂରଣ କରିସାରିଛନ୍ତି ତାଙ୍କୁ ବି ଗଣନା କରାଯିବ। ନିୟମିତ ହେବା ପରେ ସେମାନଙ୍କର ପଦୋନ୍ନତି କରାଯିବ ଏବଂ ସରକାରୀ ଚାକିରିର ସବୁ ସୁବିଧା ପାଇବେ। ଠିକା ନିଯୁକ୍ତି ଉଚ୍ଛେଦ ଦ୍ୱାରା ରାଜ୍ୟରେ 57,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ଏନ୍ଟିପିସିରେ ବାହାରିଲା 864 ପଦବୀ, ଛାତ୍ରଛାତ୍ରୀଙ୍କ ପାଇଁ ଭଲ ସୁଯୋଗ। National thermal power corporation NTPC ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଅକ୍ଟୋବର 28 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା ନଭେମ୍ବର ମାସ 11 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀଙ୍କର ବୟସ 27 ବର୍ଷ ମଧ୍ୟ ହୋଇଥିବା ଆବଶ୍ୟକ। ଏହା ସହିତ ସୂଚନା ପ୍ରଯୁକ୍ତ ବିଦ୍ୟା କ୍ଷେତ୍ରରେ ଓଡ଼ିଶା ଧୀରେ ଧୀରେ ଆଗକୁ ପାଦ ବଢ଼ାଇଛି। ଆଜି ଭୁବନେଶ୍ୱର ହବ୍ରେ ଆଇବିଏମ୍ର କ୍ଲାଏଣ୍ଟ ଇନୋଭେସନ୍ ସେସନ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 500 ଜଣ କାମ କରିପାରିବେ। ପରବର୍ତ୍ତୀ ଖବର। ବ୍ୟାଙ୍କ ସହ ଯୋଡ଼ି ହେବ ସାରା ଦେଶ, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଦେଶରେ 75 ଜିଲ୍ଲାରେ ଲୋକାର୍ପଣ ହେଲା ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍। ଡିବିୟୁଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। ଦେଶର କୋଣ ଅନୁକୋଣରେ ପହଞ୍ଚିବ ବ୍ୟାଙ୍କିଂ ସେବା। ଡିଜିଟାଲ ଇଣ୍ଡିଆକୁ ଆହୁରି ବ୍ୟାପକ କରିବାକୁ 11ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, 12ଟି ବେସରକାରୀ ବ୍ୟାଙ୍କ ଓ ଗୋଟିଏ କ୍ଷୁଦ୍ର ବାଣିଜ୍ୟ ବ୍ୟାଙ୍କ ଏହି ପ୍ରୟାସରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର। ସୁନ୍ଦରଗଡ଼ ରାସ୍ତାରେ ଠିଆ ହୋଇଛି ଶହ ଶହ କୋଇଲା ବୋଝେଇ ଟ୍ରକ୍। ନା ଆଗକୁ ଯାଇପାରୁଛି ନା ପଛକୁ ଫେରିପାରୁଛି। ଓଡ଼ିଶା ଛତିଶଗଡ଼ ଟ୍ରକ୍ ମାଲିକ ସଂଘ ସୃଷ୍ଟି ବିବାଦ ଘଟଣାରେ ଆଜି ତୃତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ସୂଚନା ମୁତାବକ, କୋଇଲା ପରିବହନ, ଭଡ଼ା ଓ ଲୋଡିଂରେ ଛତିଶଗଡ଼ ରାୟଗଡ଼ ଅଞ୍ଚଳରେ ଟ୍ରକଗୁଡ଼ିକୁ ପାତରଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ରାୟଗଡ଼ ଜିଲ୍ଲା ମାଲିକ ସଂଘ ପକ୍ଷରୁ ଓଡ଼ିଶା ସୀମା ଟପରିଆ ତମଲା ରେଙ୍ଗାପାଲିଠାରେ ଆନ୍ଦୋଳନ କରାଯାଇ କୋଇଲା ଟ୍ରକ୍ ସବୁକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର। ଆସନ୍ତା 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ବାୟୁ ଅପସାରଣ ସହିତ ପାଗ ଅନୁକୂଳ ରହିବ ଏବଂ ଏହା ସହିତ 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଆହୁରି ଅଧିକ ସକ୍ରିୟ ହେବ ବୋଲି ସୂଚନା ରହିଛି। ଏହା 20 ତାରିଖ ବେଳକୁ ଲଘୁଚାପ ରୂପ ନେଇ ଅଧିକ ଘନୀଭୂତ ହୋଇପାରେ ବୋଲି କେନ୍ଦ୍ର ପାଣିପାଗ ବିଭାଗର ସୂଚନା ରହିଛି। ପରବର୍ତ୍ତୀ ଖବର। ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ଆର୍ମି ରିସର୍ଚ୍ଚ ଏବଂ ରେଫରାଲ ହସ୍ପିଟାଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏକ ସଫଳ ମୋତିଆବିନ୍ଦୁ ଅପରେସନ କରାଯାଇଛି। ଖବର ନମ୍ବର 2, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ଡାକବଙ୍ଗଳାରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଦିବସରେ ସଂଖ୍ୟାଲଘୁ ମହିଳା ଓ ପୁରୁଷ ରକ୍ତଦାନ କରିଛନ୍ତି। ଖବର ନମ୍ବର 3, ବାଘଛାଲ ଜବତ, 3 ଗିରଫ। ଝାରସୁଗୁଡ଼ା ଏବଂ ସମ୍ବଲପୁର ପୋଲିସ ସହାୟତାରେ ଏସ୍ଟିଏଫ୍ ଟିମ୍ ମିଳିତ ଭାବରେ ଚଢ଼ାଉ କରି ମାଳିଡିହ ଛକରୁ 3ଟି ବାଘଛାଲ ଜବତ କରିଛି। ଖବର ନମ୍ବର 4, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ ସାରି ଫେରୁଥିବା ସମୟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହାର କାରଣ ବେଆଇନ ପାର୍କିଂ ଯୋଗୁଁ ଏହିପରି ଘଟିଛି। ଖବର ନମ୍ବର 5, ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଏକ ଦୁଃଖଦ ଖବର ଆସିଛି। ବଲିଉଡ ଜଗତର ଜଣାଶୁଣା ଅଭିନେତ୍ରୀ ବୈଶାଲୀ ଇନ୍ଦୋରରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ନମ୍ବର 6, ଆସନ୍ତା ବର୍ଷରୁ ଓଡ଼ିଶାରେ ମିଳିବ 5G ସେବା। ଭୁବନେଶ୍ୱରରେ IT ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଖବର ନମ୍ବର 7, ଆଜି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଭୋଟ ଦେବେ 9000 କଂଗ୍ରେସ ସଦସ୍ୟ। ଖବର ନମ୍ବର 8, କିଛି ମାସ ଭିତରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ରୂପ ନେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏଥିପାଇଁ ପ୍ଲାନିଂ, ଡିଜାଇନ୍ ଓ ଟେଣ୍ଡର କାମ ସରିଯାଇଛି। ଖବର ନମ୍ବର 9, ଅଷ୍ଟ୍ରେଲିଆରେ ଆରମ୍ଭ ହୋଇଛି ଟି-20 ବିଶ୍ୱକପ୍ 2022। ଖବର ନମ୍ବର 10, ବିହାରର କାଟିହର ଜିଲ୍ଲାରେ ଏକ ଡଙ୍ଗା ବୁଡ଼ିଯିବାରୁ 7 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 4 ଜଣ ଶିଶୁ ଅଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।